ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନୂଆ ଟପିକ୍ ବିଷୟରେ ମୁଁ କହିବି, ସମ୍ପର୍କ ବିଷୟରେ କହିବି। ଆମର ଯଦି କାହା ସହିତ ସମ୍ପର୍କ ପୁରା ଖରାପ, ଅତି ଖରାପ, ଖରାପରୁ ଖରାପ ସମ୍ପର୍କ ହେଇସାରିଛି କି କାହା ସହିତ ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଯାଇଛି, ଆମେ ସେ ସମ୍ପର୍କକୁ କେମିତି ହିଲ୍ କରିବା, ସେଇ ବିଷୟରେ ମୁଁ କହିବି। ଆମେ ସମ୍ପର୍କକୁ ହିଲ୍ କରିବା, ସେ ଲୋକଙ୍କୁ କେମିତି, ମାନେ ଯେଉଁ ଖରାପ ସମ୍ପର୍କ ଯାହା ସହିତ ହେଇଛି ତାଙ୍କୁ କେମିତି ହିଲ୍ କରିବା, ତା ସହିତ ସମ୍ପର୍କ କେମିତି, ଆଗେ ପ୍ରଥମେ ସମ୍ପର୍କ କେମିତି ହିଲ୍ କରିବା ସେ ବିଷୟରେ ମୁଁ କହିବି। ଆମ ସମ୍ପର୍କକୁ କେମିତି ହିଲ୍ କରିବା? ଆମେ ଯେତେବେଳେ ଯାହା ସହିତ ମାନେ ସମ୍ପର୍କ ଆମର କଳିକଜିଆ ହେଉ, ମାନେ ହେଉ କିମ୍ବା ଝଗଡ଼ା ହେଉ, ଯାହା ସହିତ ଆମ ସମ୍ପର୍କ ଖରାପ ହେଇସାରିଛି, ଆମେ ସବୁବେଳେ ଟେନସନ୍ ହିଁ ରହିଥାଏ। ଆମେ ସମସ୍ତେ, ଆମେ ଯାହା ସହିତ ବି ସମ୍ପର୍କ ଆମର ଖରାପ, ମାନେ ପାଟିତୁଣ୍ଡ ହେଲା କିମ୍ବା ଝଗଡ଼ା ହେଲା, ଆମେ ସବୁବେଳେ ଟେନସନ୍ ରହିଥାଏ। ଯେତେବେଳେ ଟେନସନ୍ ହେଲା, ଆମେ ତାଙ୍କର ଖରାପ କଥା ହିଁ ଆମେ ସବୁବେଳେ କହିବା। ସିଏ ମୋତେ ଏମିତି କହିଲା, ସିଏ ମୋତେ ସେମିତି କହିଲା, ସିଏ ମୋତେ ଏଇଟା କହିଲା, ସିଏ ମୋତେ ସେଇଟା କହିଲା, ଏମିତି ଏମିତି ହିଁ ଆମେ କହିଥାଉ। କହିବା ଦ୍ୱାରା ହିଁ ସମ୍ପର୍କ ଆହୁରି ଖରାପ ହେଇଥାଏ। ଆମ ଯେଉଁ ମାନେ ସମ୍ପର୍କ ଖରାପ ହେଇଯାଇଛି, ଆହୁରି ଖରାପ ହେଇଥାଏ। ତେଣୁକରି ଏସବୁ ପ୍ରଥମେ ବନ୍ଦ କରନ୍ତୁ। ଏ ଯେଉଁ ସମ୍ପର୍କକୁ ଆମ ଯାହା ସହିତ ସମ୍ପର୍କ ଖରାପ ହେଇଛି କିମ୍ବା ପାଟିତୁଣ୍ଡ ହେଇଛି, ଯେଉଁ ସମ୍ପର୍କ ଯାହା ଯାହା ସହିତ ବି ହେଉ, ସ୍ୱାମୀ ସ୍ତ୍ରୀ ହେଉ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଉ, ମାନେ ପରିବାରର ଅଦର ମେମ୍ବର ଯିଏ ବି ହେଉ, ଯାହା ସହିତ ବି ସମ୍ପର୍କ ଖରାପ ହେଇସାରିଛି, ଆମେ ତାଙ୍କ ବିଷୟରେ ଖରାପ କଥା କହିବା ଆଗେ ବନ୍ଦ କରିବା କି ଅନ୍ୟ ଲୋକମାନଙ୍କ ପାଖରେ ଗପିବା ସେଇଟା ଆଗେ ବନ୍ଦ କରିବା କି ତାଙ୍କ ବିଷୟରେ ଖରାପ କଥା ଚିନ୍ତା କରିବା, ଖରାପ କଥା ଚିନ୍ତା କରିବାନି କିମ୍ବା ଖରାପ କଥା କହିବାନି କି କାହା ଆଗରେ, ଅନ୍ୟ ଲୋକମାନଙ୍କ ଆଗରେ ଖରାପ କଥା ଗପିବାନି ପ୍ରଥମେ। ଦ୍ୱିତୀୟରେ ଆମେ ନିଜକୁ ଆମେ ହିଲ୍ କରିବା। ପ୍ରଥମେ ମାନେ ଏଇଟା ଗପିବାନି। ଦ୍ୱିତୀୟରେ ଆମେ ନିଜକୁ ଆମେ ହିଲ୍ କରିବା, ତାପରେ ସମ୍ପର୍କକୁ ହିଲ୍ କରିବା। ନିଜକୁ କେମିତି ହିଲ୍ କରିବା? ନିଜକୁ ଆମେ, ମୁଁ ପ୍ରଥମେ କହିଛି ହାପିନେସ୍। ଆମେ ଯେତେବେଳେ ଆମେ ଜଣଙ୍କ ସହିତ ମାନେ ସମ୍ପର୍କ ଖରାପ ହେଲା, ଆମେ ହାପିନେସ୍ ରହିପାରିବାନି, ମାନେ ଟେନସନ୍ ରହିବା। କିନ୍ତୁ ଆମେ ପ୍ରଥମେ ଟେନସନ୍ ରହିବା। ଆମେ ଟେନସନ୍ କେଉଁ ପ୍ରକାର, ଆମେ ଟେନସନ୍ କ'ଣ କଲେ ଆମେ ଟେନସନ୍ ଫ୍ରି ହେବା, ଟେନସନ୍ ରହିବାନି, ସେଇଟା ମୁଁ କହୁଛି। ଯାହା ସହିତ ଝଗଡ଼ା ହେଇଗଲା, ହେଇଛି, ମାନେ ଯାହା ସହିତ ବି କଳି, ମାନେ କଳି ହେଲା କିମ୍ବା ଝଗଡ଼ା ହେଲା କି ରିଲେସନସିପ୍ ବି ଯଦି ଖରାପ, ଅତି ସିଚୁଏସନ୍ ଖରାପ ହେଇସାରିଛି, ଆମେ ତାଙ୍କୁ କ୍ଷମା କରିଦେବା। ପ୍ରଥମ ହେଲା କ୍ଷମା କରିଦେବା। ଯେତେବେଳେ ଆମେ କ୍ଷମା କରିଦେବା, ଆମେ ସେତେବେଳେ ଭିତରେ ପଜିଟିଭ୍ ମାନେ ଭାଇବ୍ରେସନ୍, ମାନେ ଯେତେବେଳେ କ୍ଷମା, ଯାହା ସହିତ ବି ସମ୍ପର୍କ ଖରାପ ହେଇଛି, ଆମେ ଫରଗିଭ୍ କରିଦେବା, କ୍ଷମା କରିଦେବା। କ୍ଷମା କଲେ ହିଁ ଆମେ ପଜିଟିଭ୍ ରହିବା, ଆମେ ହାପିନେସ୍ ରହିବା। ଯେତେବେଳେ ଆମେ ହାପିନେସ୍ ରହିବା, ଆମ ପଜିଟିଭ୍ ଭାଇବ୍ରେସନ୍ ସେତେବେଳେ ଆମର ହାଇ ରହି, ମାନେ ହାଇ ହିଁ ରହିଥାଏ। ଯଦି ସିଏ ଲୋକ, ମାନେ ଯାହା ସହିତ ଆମର ସମ୍ପର୍କ ଖରାପ ହେଇଛି, ମାନେ ସିଏ ଯଦି ଆମକୁ ଆମ ପ୍ରତି ନେଗେଟିଭ୍ କଥା କହିଲା, ଆମେ ତା ପ୍ରତି ସବୁବେଳେ ପଜିଟିଭ୍ କଥା ହିଁ କହିବା। ତାଙ୍କୁ କହିବା ଦ୍ୱାରା ଆମେ ସିଏ ଏତିକିରେ ରହିଲେ ନେଗେଟିଭ୍ ଯିଏ ସେ ତଳେ ରହିଲେ, ଯିଏ ପଜିଟିଭ୍ କଥାବାର୍ତ୍ତା ଯିଏ କଲେ, ପଜିଟିଭ୍ ଏନର୍ଜି ଆମେ ତାଙ୍କୁ ଦେବା, ସେତେବେଳେ ଆମେ ହାଇରେ ରହିବା। ତେଣୁକରି ଆମେ ସବୁବେଳେ ଆମେ ନିଜକୁ ସବୁବେଳେ ହାପିନେସ୍ ରହିବା, ଫରଗିଭ୍ କରିଦେବା। ଯାହା ସହିତ ଆମେ ଝଗଡ଼ା ହେଇଛି କି କଳି ହେଇଛି, ଆମେ ତାଙ୍କୁ ଫରଗିଭ୍ କରିଦେବା, କ୍ଷମା କରିଦେବା। କ୍ଷମା କରିଦେବା ପ୍ରଥମେ, ମାନେ ଆମେ କ୍ଷମା ତ କରିଦେବା, ଭାବିବା ଆମେ କାହିଁ ଆମେ ସେ ମୋତେ ଏମିତି କହିଲେ, ଆମେ କାହିଁ କ୍ଷମା କରିଦେବା? କ୍ଷମା ଯେ ପର୍ଯ୍ୟନ୍ତ ଆମେ କ୍ଷମା ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆମେ ଟେନସନ୍ ହିଁ ଆମେ ରହିବା। ସିଏ ମୋତେ ଏଇଟା କହିଲା, ସେଇଟା କହିଲା, ଏମିତି ବାରମ୍ବାର ଆମେ ଭାବିବା। ବାରମ୍ବାର ଭାବିଲେ ଭାବିଲେ ହିଁ ସମ୍ପର୍କ ଆହୁରି ଖରାପ ହେବ। ତେଣୁକରି ଫରଗିଭ୍ କରିବା ପ୍ରଥମେ। ତାପରେ ଆମେ ନିଜକୁ, ଯାହା ସମ୍ପର୍କ ଯଦି ଆଜି ଖରାପ ହେଇଛି ତାର ମୋର ସ୍ୱାମୀ, ମାନେ ଭାଇ ଭଉଣୀ ହେଉ, ମାନେ ବାପ ପୁଅ ହେଉ କିମ୍ବା ଯିଏ ବି ହେଉ, ଯଦି ସମ୍ପର୍କ ଆଜି ତାଙ୍କର ମୋର ଖରାପ ହେଇସାରିଛି, ତାହେଲେ ସବୁର ରେସ୍ପନ୍ସିବିଲିଟି ମୁଁ ନେଉଛି। ନିଜକୁ ଆମେ ଦାୟୀ କରିବା। ଆଜି ଯଦି ଏ ସିଚୁଏସନ୍ କ୍ରିଏଟ୍ ହେଇଛି, ତାହେଲେ ସବୁର ପାଇଁ ମୁଁ ଦାୟୀ। ନିଜକୁ ରେସ୍ପନ୍ସିବିଲିଟି ନେବା, ନିଜେ 100% ଆମେ ଦାୟୀ କରିବା ନିଜକୁ, ତାପରେ ତାଙ୍କୁ ଫରଗିଭ୍ କରିଦେବା। ଏଇଟା ହିଁ ବେଷ୍ଟ, ଏଇଟା ମାନେ ବେଷ୍ଟ ଉପାୟ ଏଇଟା। ଯେତେ ଯଦି ଚାହୁଁଛନ୍ତି ସମ୍ପର୍କ ଆଉ ଟିକେ ଆଗକୁ, ମାନେ ସମ୍ପର୍କ ଖରାପ ହେଇଛି, ଯଦି ସମ୍ପର୍କକୁ ଆମେ ଏମିତି ବାରମ୍ବାର ଖରାପ କହିବା, ସେଇଟା ଖରାପ ହେବ। ଆମେ ଯାହା ଭାବିବା, ଯାହା କହିବା, ସେଇଟା ମଲ୍ଟିପ୍ଲାଏ ହେଇକି ଆମ ପାଖକୁ ହିଁ ଆସିଥାଏ। ତେଣୁକରି ଆମେ ଯଦି ପଜିଟିଭ୍ ଜଣ ବିଷୟରେ ମାନେ ପଜିଟିଭ୍ ଚିନ୍ତା କରିବା, ଜଣଙ୍କ ବିଷୟରେ ଖରାପ ମାନେ ସରି, ମାନେ ପଜିଟିଭ୍ କଥା ଭାବିବା, ସେଇଟା ହିଁ ଆମ ପାଖକୁ ହିଁ ରିଟର୍ଣ୍ଣ ଆସିବ, ମଲ୍ଟିପ୍ଲାଏ ହେଇକି ଆସିଥାଏ। ତେଣୁକରି ଆମେ ସବୁବେଳେ ପଜିଟିଭ୍ ଏନର୍ଜି ତାଙ୍କୁ ଦେବା। କେମିତି? ପଜିଟିଭ୍ ଆଫର୍ମେସନ୍ କହିକି, ଭଲ ଭଲ ଆଫର୍ମେସନ୍ କେମିତି କହିବା? ଯାହା ସହିତ ସମ୍ପର୍କ ଖରାପ ହେଇସାରିଛି, ତାଙ୍କ ସହିତ ଯେଉଁ ସମୟ ବିତେଇଛନ୍ତି, କିଛି ତ ସମୟ ବିତେଇଥିବେ ନିହାତି ଖୁସିର ସମୟ, ସେଇ ସମୟକୁ ଆମେ ଲିଷ୍ଟ କରି ଆମେ ଲେଖିବା। ତା ସହିତ ଏଇ ସମୟ ମୁଁ ମାନେ ଯେଉଁ ଖୁସିର ମୁହୂର୍ତ୍ତ ଆପଣମାନେ ବିତେ, ମାନେ ଯେଉଁ ସମୟ କଟିଯାଇଛି, ଖୁସି ହେଇଛନ୍ତି ତାଙ୍କ ସହିତ, କୌଣସି ଦିନ ବି ତ ଖୁସି ହେଇଥିବେ, ସେଇ ସମୟକୁ ମନେ ପକାଇ ବହୁତ ହସିବା ଆଉ ସେଇ ସମୟକୁ ମନେ ପକାଇ ଆମେ ଲେଖିବା।
ମାନେ ସେ ଏମିତି ହେଇଥିଲା, ମୁଁ ସେଦିନ ବହୁତ ଖୁସି ହେଇଥିଲି। ସିଏ ବହୁତ ଭଲ, ସିଏ ମୋତେ ଏଇଟା ଖାଇବାକୁ ଦେଇଥିଲା, ମୁଁ ବହୁତ ଖୁସି ହେଇଥିଲି। ସିଏ ମୋତେ ଏଇ ସେ ମାନେ ସେ ମୋତେ ଏଇ ଟାଇପ୍ର କଥାବାର୍ତ୍ତା କରିଥିଲେ, ମୁଁ ସେଦିନ ବହୁତ ହସିଥିଲି। ମୋତେ ଏଇ ଜାଗା ବୁଲେଇ ନେଇଥିଲେ, ମୁଁ ବହୁତ ଖୁସି ହେଇଥିଲି। ଏମିତି ତାଙ୍କର ସବୁ ଭଲ ମାନେ ଏଇସବୁ ଆଫର୍ମେସନ୍, ଏଇଟା ତାଙ୍କର ଭଲ କଥା ହିଁ ଆମେ ଲେଖିବା ଦ୍ୱାରା ଧୀରେ ଧୀରେ ସେଇଟା ପଜିଟିଭ୍ ଏନର୍ଜି ତାଙ୍କ ପାଖକୁ ଆମେ ଦେଲେ, ଦେବା ଦ୍ୱାରା ସେ ଧୀରେ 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 ଯେତେବେଳେ ପଜିଟିଭ୍ ଏନର୍ଜି ତାଙ୍କୁ ଦେବା, ସେ ସେଇଟା ବି ଆମକୁ ମାନେ ସେଇ ଜିନିଷ ଆମ ପାଖକୁ ପୁଣି ଫେରିଆସିବ। ପ୍ରଥମରୁ କହିଛି, ଆମେ ଯାହା ଦେବା, ଯାହା କହିବା, ଯାହା ଭାବିବା, ସେଇଟା ହିଁ ଆମ ପାଖକୁ ହିଁ ଆସେ। ଆମେ ଯେତେବେଳେ ତାକୁ ମାନେ ଭଲ କଥା ଆମେ ତାଙ୍କୁ କହିବା, ଆମେ ପଜିଟିଭ୍ ଏନର୍ଜି ତାଙ୍କୁ ଦେବା, ଆମେ ତ ଦେଇସାରିଲା ପରେ ଆମେ ଦେବା, ସିଏ ବି ଧୀରେ ଧୀରେ ଦେଖିବେ, ସିଏ ଯେଉଁ ଖରାପ ମଣିଷ, ଯିଏ ଆମ ସହିତ ସମ୍ପର୍କ ଖରାପ ମାନେ ହେଇସାରିଛି, ସେ ଧୀରେ ଧୀରେ ଆମ ପାଖକୁ ମାନେ ଆସିବେ, ଆମ ସହିତ ସମ୍ପର୍କ ପୁଣି ଠିକ୍ ହେଇଯିବ। ଯେ ମାନେ ଏଇଟା କରନ୍ତୁ, ଏଇଟା ପ୍ରଥମେ। ଦ୍ୱିତୀୟରେ, ଯାହା ସହିତ ସମ୍ପର୍କ ଖରାପ ହେଇସାରିଛି, ଗୋଟେ ପାୱାରଫୁଲ୍ ମନ୍ତ୍ର ଏଇଟା, ଛୋଟ ମନ୍ତ୍ର ହେଲେ ବହୁତ ପାୱାରଫୁଲ୍। ଏଇଟା ଏମିତି କହିବେ, ମନେ ମନେ କହିବେ, ଯାହା ସହିତ ସମ୍ପର୍କ ଖରାପ ହେଇଯାଇଛି କିମ୍ବା ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି, ସ୍ୱାମୀ ସ୍ତ୍ରୀ ହେଉ, ଯିଏ ବି ହେଉ, କହିବେ, "God bless you, my dear. ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତୁମ ଉପରେ ଥାଉ। ତୁମେ ସବୁବେଳେ ଖୁସିରେ ରୁହ।" ଏଇଟା ହିଁ, ଏଇଟା ବାରମ୍ବାର କହିବେ। ଦେଖିବେ, ଏଇଟା ଯେତେବେଳେ କହିବେ, ଦେଖିବେ କେତେ ପାୱାରଫୁଲ୍ ଭାବେ ରେଜଲ୍ଟ ଆସିବ। ଏଇଟା ବହୁତ ପାୱାରଫୁଲ୍। ଏଇଟା ଗୋଟେ ଆଫର୍ମେସନ୍। ଏଇଟା ମାନେ ଏଇଟା ଗୋଟେ ମନ୍ତ୍ର। ଏଇଟା ଗୋଟେ ମାନେ ସାଧାରଣ ମାନେ ଇଏ ବାକ୍ୟ ଭାବନ୍ତୁନି, ଏଇଟା ପୁରା ବହୁତ ପାୱାରଫୁଲ୍ ମନ୍ତ୍ର। ଏମିତି କହିବେ, "God bless you, my dear. ତୁମେ ସବୁବେଳେ ଖୁସିରେ ରୁହ। ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ।" ଏମିତି ହିଁ କହିବେ। ଏଇଟା କହି ବାରମ୍ବାର ଏଇଟା କହିବେ। ଯେତେବେଳେ ମାନେ ନେଗେଟିଭ୍ ଚିନ୍ତା ଆସୁଛି, କ୍ଷମା କରିଦେବା, ତା ସହିତ ଏଇ ଆଫର୍ମେସନ୍ କହିବା, ଏଇଟା କହିବା। କହିଲେ ସେ ଧୀରେ ଧୀରେ ଦେଖିବେ, ଧୀରେ ଧୀରେ ପରିବର୍ତ୍ତନ ହେଇଯିବେ। ଧୀରେ ଧୀରେ ସମ୍ପର୍କ ଦେଖିବେ, କେତେ ଶୀଘ୍ର ସମ୍ପର୍କ ପୁଣି ଷ୍ଟ୍ରଙ୍ଗ ହେଇଯିବ, ଯେମିତିଆ ସମ୍ପର୍କ ବି ହେଇଥାଉ। ଏଇଟା କରିକି ଦେଖନ୍ତୁ। ଏଇଟା ପ୍ରଥମେ ନିଜକୁ ଖୁସି, ମାନେ ପ୍ରଥମେ ମୁଁ କହୁଛି ନିଜେ ଖୁସି ରହିବା। କେମିତି ରହିବା? ପ୍ରଥମେ ତାଙ୍କୁ ଫରଗିଭ୍ କରିଦେବା, କ୍ଷମା କରିଦେବା। ଦ୍ୱିତୀୟରେ ତାଙ୍କର ଭଲ କଥା ଯାହା ସବୁ ଅଛି, ଯେଉଁ ଯାହା ତାଙ୍କ ସହିତ ଯେଉଁ ସମୟ ବିତେଇଥିଲେ, ଯାହା ସବୁ ଖୁସିର ମୁହୂର୍ତ୍ତ, ସେସବୁ ଲେଖିବା, ନହେଲେ କହିବା। କହିବା ଦ୍ୱାରା ମାନେ କହିକି ଆମେ ବହୁତ ଖୁସି, ପୁରା ହାପିନେସ୍ ଫିଲ୍ କରିବା। ତାପରେ ଏଇ ଯେଉଁ ମନ୍ତ୍ରଟା କହିଲି, ଭଗବାନ ତୁମକୁ ବହୁତ ଖୁସିରେ ରଖନ୍ତୁ, God bless you, my dear, God bless you, my dear, ତୁମେ ସବୁବେଳେ ଖୁସିରେ ରୁହ, ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ। ଏଇଟା ଏତିକି କରିକି ଦେଖନ୍ତୁ, ଦେଖିବେ ସମ୍ପର୍କ ଯେମିତି ବି ସମ୍ପର୍କ ହେଇଥାଉ, ଗୋଟେ ମାସ ଭିତରେ ସମ୍ପର୍କ ଠିକ୍ ହେଇଯିବ। ବହୁତ ଏଇଟା ମାନେ ଏଇଟା ଏତିକି, ଏଇ ଏତିକି ଜିନିଷ କଲେ, ଏଇ ତିନିଟା ଷ୍ଟେପ୍ କରନ୍ତୁ, ଦେଖିବେ କେତେ ଶୀଘ୍ର ଯେମିତି ସମ୍ପର୍କ, ଅତି ଖରାପ ସମ୍ପର୍କ, ଅତି ଯେଉଁଟା ଖରାପ ସମ୍ପର୍କ ଭାବୁଥିବ ନାହିଁ ଆଉ ସମ୍ପର୍କ ମୋର କିଛି ହେଇ, ଆଉ ତାଙ୍କ ସହିତ କିଛି ବି ସମ୍ପର୍କ ମାନେ ହେଇପାରିବନି, ଭଲ ହେଇପାରିବନି, ସେଇଟା ଦେଖିବେ ଧୀରେ ଧୀରେ କେତେ ମ୍ୟାଜିକାଲ୍ ଭାବେ ଏଇଟା କାମ ଦେବ। ଏଇଟା କରିକି ଦେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।